ମହିଳା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଆଇଆଇସିଙ୍କ କ୍ୱାର୍ଟର୍ସରୁ ମୃତଦେହ ମିଳିଛି। ମୃତ୍ୟୁର କାରଣ କ'ଣ ଅସ୍ପଷ୍ଟ ରହିଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ପୂର୍ବରୁ ସେ ପାହାଳ ଥାନା ଆଇଆଇସି ଭାବରେ କାର୍ଯ୍ୟ କରିଛନ୍ତି। କିନ୍ତୁ ମହିଳା ଆଇଆଇସିଙ୍କର କେମିତି ମୃତ୍ୟୁ ହେଲା, ଆତ୍ମହତ୍ୟା ନା ଆ ପଛରେ ଆଉ କିଛି କାରଣ ରହିଛି, ବର୍ତ୍ତମାନ ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ ଏବଂ ମହିଳା ଆଇଆଇସିଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ମହିଳା ଆଇଆଇସିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମାତ୍ର କେମିତି ମହିଳା ଆଇଆଇସିଙ୍କର ମୃତ୍ୟୁ ହେଲା, ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ଏ ବାବଦରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତାଙ୍କ ଫୋନ୍ରୁ ମଧ୍ୟ ପ୍ରମାଣ ସଂଗ୍ରହ କରିବ ପୋଲିସ। ପ୍ରକୃତରେ ଘଟଣା କ'ଣ ଥିଲା, ଯଦିଓ କିଛି ସମୟ ପୂର୍ବରୁ ଆମେ ଜଣଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ କହିବା କଥା ଯାହା ଥିଲା, ସେ ସ୍ୱାଭାବିକ ଥିଲେ। ଗତକାଲି ତାଙ୍କ ସ୍ଥିତି ସ୍ୱାଭାବିକ ଥିଲା, ମାନସିକ ସ୍ଥିତି ମଧ୍ୟ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ କ'ଣ ଏମିତି ହେଲା ଯାହାଫଳରେ ମହିଳା ଆଇଆଇସି ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ, ନା ଏ ଆତ୍ମହତ୍ୟା ପଛରେ ଆଉ କିଛି କାରଣ ରହିଛି? ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଥିବା ବେଳେ ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ମହିଳା ଆଇଆଇସିଙ୍କର ମୃତ୍ୟୁର କାରଣ କ'ଣ ଅସ୍ପଷ୍ଟ ରହିଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ମହିଳା ଆଇଆଇସିଙ୍କର ଝୁଲନ୍ତା ମୃତଦେହ ତାଙ୍କ କ୍ୱାର୍ଟର ଭିତରୁ ଉଦ୍ଧାର କରାଯାଇଥିବା ସୂଚନା। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ କ'ଣ ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି ଏସବୁରେ ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ପ୍ରକୃତରେ ଆତ୍ମହତ୍ୟା ପଛର କାରଣ କ'ଣ ରହୁଛି, କେମିତି ଆଇଆଇସିଙ୍କ ମୃତ୍ୟୁ ହେଲା, ମୃତ୍ୟୁ ପଛର କାରଣ କ'ଣ, ଆତ୍ମହତ୍ୟା ନା ଆଉ କିଛି କାରଣ ରହିଛି, ସେ ନେଇ ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ମାତ୍ର କିଛି ସମୟ ପୂର୍ବରୁ ତାଙ୍କ ସହଯୋଗୀମାନଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। ସେମାନେ ମଧ୍ୟ ଏକ ପ୍ରକାର କୋଉଠି ନା କୋଉଠି ଭାଙ୍ଗି ପଡ଼ିଛନ୍ତି, ସ୍ତବ୍ଧ ଅଛନ୍ତି। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ପୂର୍ବରୁ ଯାହା ଆପଣ ସୂଚନା ଦେଉଥିଲେ, ମାନସିକ ସ୍ଥିତି ତାଙ୍କର ଗତକାଲି ଠିକ୍ଠାକ୍ ଥିଲା, ସେ କାମକୁ ଯାଇଥିଲେ, ତାଙ୍କର କାର୍ଯ୍ୟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କ'ଣ ଘଟିଲା ଯାହାଫଳରେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? କୋଉଠି ନା କୋଉଠି ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଆପଣ ଯେମିତି କହୁଥିଲେ, ଆଉ କିଛି ସମୟ ପରେ ହୁଏତ ତାଙ୍କ ପରିବାର ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରେ। ଘଟଣାକୁ ନେଇ ଆଉ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି କି ଜୟ?
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣଙ୍କ ମନରେ ଅଛି, ଏଠି ସମସ୍ତଙ୍କ ମନରେ ସେହି ପ୍ରଶ୍ନ ଅଛି, କଣ ଏମିତି ଘଟଣା ଘଟିଲା, ଏ ପ୍ରକାରର ଚରମ ନିଷ୍ପତ୍ତି ବିୟୁଟି ମହାନ୍ତି ନେଲେ? ଏବଂ ଜଣେ ପୁଲିସ ଅଧିକାରୀ, ଦେଖନ୍ତୁ, ଜଣେ ପୁଲିସ ଅଫିସରଙ୍କର ମନୋବଳ, ମାନସିକ ସ୍ଥିତି ଗୋଟେ ସାଧାରଣ ଲୋକ ଠାରୁ କମ୍ପାରେଟିଭଲି ଆପଣ ଯଦି ଦେଖିବେ ନିହାତି ଗୋଟେ ଅଧିକ ଥାଏ, ଗୋଟେ ଦୃଢ ଥାଏ ଏବଂ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ ର ଯୋଉ ବ୍ୟକ୍ତିମାନେ ପୁଲିସ ବିଭାଗରେ କାମ କରନ୍ତି। ଏ ପ୍ରକାର କଣ ଏମିତି ହେଲା? ଏବଂ ଆମେ ଯେତେ ଜାଣିଛୁ, ବିୟୁଟି ମହାନ୍ତିକୁ ଯେତିକି ନିକଟରୁ ଦେଖିବାକୁ ସୁଯୋଗ ପାଇଛୁ, ମିଶିଛୁ, ସେ ଗୋଟେ ଭାରି ମାନେ ହେଡଷ୍ଟ୍ରଙ୍ଗ ମହିଳା ଥିଲେ ଏବଂ ତାଙ୍କର ଆକ୍ଟିଭିଟି ମଧ୍ୟ ବହୁତ ଭଲ ଥିଲା। କମିଶନ ପୁଲିସ ମାନେ ସଫଳ ଅଧିକାରୀ ଥିଲେ ସେ। କେସ୍ ଡିଟେକ୍ସନ କୁହନ୍ତୁ, ଅନ୍ୟାନ୍ୟ ଆକ୍ଟିଭିଟି କୁହନ୍ତୁ, କମିଶନ ପୁଲିସର ସବୁଥିରେ ସେ ଆଗୁଆ ଥିଲେ। ଏବଂ ବାସ୍ତବିକ କୋଉ ସ୍ଥିତିରେ ଏ ପ୍ରକାର ଘଟଣା ଘଟିଲା, ତାକୁ ନେଇକରି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। କମିଶନ ପୁଲିସ ମଧ୍ୟ ତଦନ୍ତ କରୁଛି। ଏବଂ ଏବେ ଦେଖନ୍ତୁ, ଆମେ ପୋଷ୍ଟମର୍ଟମ ଯୋଉ ଜାଗାରେ ହଉଛି ଏସସିବିର, ସେଇ ଜାଗାରେ ଅଛୁ। କମିଶନ ପୁଲିସର ସମସ୍ତ ବରିଷ୍ଠ ଅଧିକାରୀ ଏଠି ଅଛନ୍ତି ଏବଂ ଅତିରିକ୍ତ ଡିସିପି ମଧ୍ୟ ଅଛନ୍ତି। ସମସ୍ତ ଜୋନର ଏସିପି ମାନେ ଆସିକି ପହଞ୍ଚୁଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ଏବେ ବର୍ତ୍ତମାନ ଆମେ ଏଠି ଦେଖୁଛୁ। ଏବଂ ତାଙ୍କର ପରିବାର ବର୍ଗଙ୍କ କଥା ଯଦି ଆମେ କହିବା, ପରିବାର ବର୍ଗଙ୍କୁ ଖବର ଦିଆଯାଇଛି। ଆମେ ଯାହା ଖବର ପାଇଲୁ, ତାଙ୍କ ସ୍ୱାମୀ ମଧ୍ୟ ଆସିକି ପହଞ୍ଚୁଛନ୍ତି। ତାଙ୍କର ଭାଇ ଏବେ ଅଛନ୍ତି ଏଇ ଜାଗାରେ, ଯଦିଓ ବର୍ତ୍ତମାନ ସ୍ଥିତିରେ ସେ କିଛି ପ୍ରତିକ୍ରିୟା ରଖି ନାହାନ୍ତି। ଆମେ ଏଇ କିଛି ସମୟ ତଳେ ଯିଏ ଅତିରିକ୍ତ ଡିସିପି ଅଛନ୍ତି ଅମରେନ୍ଦ୍ର ପଣ୍ଡା, ତାଙ୍କର ପ୍ରତିକ୍ରିୟା ନେଲୁ ଏବଂ ସେ ଯାହା କହିଲେ ଯେ ଆମକୁ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ଡେଡ ବଡି ମିଳିଲା ଏବଂ କୋଉ ସ୍ଥିତିରେ ଏ ପ୍ରକାର ଘଟଣା ଘଟିଲା ତାକୁ ଆମେ ଅନୁଧ୍ୟାନ କରୁଛୁ।
ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ, କାହିଁକି ମହିଳା ଆଇଆଇସି ଆତ୍ମହତ୍ୟା କଲେ ବା ହତ୍ୟା ପଛରେ ଆଉ କିଛି କାରଣ ରହିଛି। ଧନ୍ୟବାଦ ଜୟ, ଆପଣଙ୍କର ସୂଚନା ପାଇଁ।